ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସରସ୍ୱତୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ବନେଇବା ଲେମନ୍ ରାଇସ୍। ବହୁତ କମ୍ ସମୟରେ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କର ବ୍ରେକଫାଷ୍ଟ ବନିଯିବ ଲେମନ୍ ରାଇସ୍।
ତ ଆମେ ବନେଇବା ଲେମନ୍ ରାଇସ୍। ତ ଲେମନ୍ ରାଇସ୍ ପାଇଁ ମୁଁ ଅଲରେଡ଼ି ପାଣି ଫୁଟେଇ ଦେଇଛି। ତ ଆମେ ଚାଉଳଟାକୁ ଫାଷ୍ଟ ବନେଇଦେବା। ତ ଆପଣ ଯେକୌଣସି ଚାଉଳ ନେଇପାରିବେ। ମୁଁ ଏଠି ନେଇଛି ବାସୁମତୀ ରାଇସ୍। ମୁଁ ଏଠି 2 ଗ୍ଲାସ୍ ଛୋଟ ଗ୍ଲାସ୍ରେ ନେଇଛି। ତ ଆପଣ ଯେକୌଣସି ନର୍ମାଲ ଚାଉଳରେ ଆପଣ ବନେଇ ପାରିବେ। ତ ଅଲରେଡ଼ି ପାଣିଟା ଆମର ଗରମ ହେଇ ଆସିଲାଣି। ଆମେ ଆଡ଼୍ କରିଦେବା ତେଜପତ୍ର, ଆଡ଼୍ କରିବା ଆମେ ଡାଲଚିନି। ତ ଏବେ ଆମେ ଆଡ଼୍ କରିଦେବା ଲୁଣ। ଏବେ ଆମେ ପାଣିରେ ଆଡ଼୍ କରିଦେବା କିଛି ତେଲ। ତ ଏବେ ଆମେ ଚାଉଳଟାକୁ ପକେଇଦେବା। ଯେହେତୁ ଚାଉଳକୁ ମୁଁ ବାସୁମତୀ ଚାଉଳକୁ ହାଫ୍ ଆନ୍ ଆୱାର, ଅଧଘଣ୍ଟା ମୁଁ ତାକୁ ବତୁରେଇ ଦେଇଥିଲି, ତ ଆମର ଜଲ୍ଦି ହେଇଯିବ। ତ ଫାଷ୍ଟ ଆମେ ଚାଉଳଟାକୁ ବନେଇ ନେବା। ତ ଆମେ ଏବେ ଚାଉଳ ଆଡ଼୍ କରିଦେବା, ଯେହେତୁ ଆମର ପାଣିଟା ପୁରା ଭଲ ଭାବରେ ଫୁଟି ଆସିଥିଲା। ତ ଯେହେତୁ ବାସୁମତୀ ରାଇସଟାକୁ ମୁଁ ବତୁରେଇ ଦେଇଥିଲି, ଏଇଟା ବହୁତ କମ୍ ସମୟରେ ଆମର ମାତ୍ର 5 ମିନିଟ୍ସ, 5ରୁ 10 ମିନିଟ୍ସ ଭିତରେ ଆମର ଏଇଟା ହେଇଯିବ। ତ ଆମେ ଏଇଟାକୁ ଚାଉଳଟାକୁ ବେଶୀ ନରମ କରିବାନି, ଯେହେତୁ ଆମେ ପୁଣି ଲେମନ୍ ରାଇସଟା ଚାଉଳଟା ଭାଜିବା। ତ ଏଇଟା ଆମେ ନର୍ମାଲ 90% ଯେତେବେଳେ ହେଇଯିବ, ଆମେ ଆକୁ ଛାଣିଦେବା। ତ ଆମେ ଭାତଟାକୁ ଏବେ ଚେକ୍ କରିନେବା। ତ ଅଲରେଡ଼ି ଆମର ଏଇଟା 90% ହେଇଗଲାଣି। ତାକୁ ଆମେ ଏବେ ଛାଣି ନେବା। ତ ଆମର ପୁରା ଗୋଟା ଗୋଟା ଚାଉଳ ହେଇଛି, ଦେଖନ୍ତୁ, ଭାଙ୍ଗିନି କିଛି ବି। ତ ବଢ଼ିଆ ଭାବରେ ଆମର ଚାଉଳଟା ହେଇଯାଇଛି। ତ ଆମେ ଏବେ ଏଟାକୁ ଛାଣି ନେବା। ତ ଆମେ ଏବେ ପ୍ରିପେୟାର କରିବା ଲେମନ୍ ରାଇସ୍। ତ ଅଲରେଡ଼ି ଆମେ ଭାତଟାକୁ କରିଦେଲେ, ଚାଉଳଟାକୁ। ତ ଏବେ ଆମେ କଡ଼େଇ ଗରମ କରିଦେବା। କଡ଼େଇରେ ଆଡ଼୍ କରିବା ଆମେ 2 ସ୍ପୁନ୍ ତେଲ। ତ ତେଲଟାକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଆମର ଗରମ ହେଇଗଲାଣି। ଆମେ ଆଡ଼୍ କରିବା କିଛି ସୋରିଷ। ଏବେ ଆମେ ଏଥିରେ ଆଡ଼୍ କରିନେବା କିଛି ଆମେ ବିରି ଡାଲି, ତ ଅଳ୍ପ ବାସ୍। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା କଞ୍ଚା ଲଙ୍କା 2ଟା ଆଉ ଶୁଖିଲା ଲଙ୍କା। ଆପଣ ଏମିତି କଞ୍ଚା ଲଙ୍କା ଦିଫାଳ କରିଦେବେ, ଯେଉଁଟାକି ବେଶୀ ରାଗ ହେବନି। ତ ଶୁଖିଲା ଲଙ୍କା ଏଇଟା ଟିକେ ଫୁଟି ଆସିଲା ବେଳକୁ ଆମେ ଏଥିରେ ଆଡ଼୍ କରିବା ଭେସୁଙ୍ଗା ପତ୍ର। ତ ଏଇଟା ବହୁତ କମ୍ ସମୟରେ ବି ଆମର ହେଇଯାଏ ଲେମନ୍ ରାଇସ୍। ତ ଆପଣଙ୍କ ମାନଙ୍କ ପାଖରେ ଯଦି ଭାତ ବି ବଳିଯାଏ, ତ ଆପଣ ଘରେ ନର୍ମାଲ ଆପଣ ଭାତ ବନାନ୍ତି, ଯଦି ବଳିଯାଏ କେବେ ବି ଫିଙ୍ଗିବେନି। ତ ସେଇ ଭାତରେ ଆପଣମାନେ ବନେଇ ପାରିବେ ଲେମନ୍ ରାଇସ୍। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ବାଦାମ। ତ ବାଦାମ ପକେଇକି ଆକୁ ଆମେ 1 ମିନିଟ୍ ଟିକେ ଭାଜି ନେବା। ଏବେ ଆମେ ଆଡ଼୍ କରିଦେବା ଲୁଣ। ଯେହେତୁ ଆମେ ଭାତ ବନେଇଲା ବେଳେ ଲୁଣ ଆଡ଼୍ କରିଥିଲେ, ତ ଏଠି ଆମେ ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଆମେ ଆଡ଼୍ କରିଦେବା ହଳଦୀ ପାଉଡର। ତାକୁ ଟିକେ ଆମେ ଏମିତି ନର୍ମାଲ ଭାଜି ନେବା। ତ ବାଦାମଟା ଆମର ଭାଜି ହେଇଗଲାଣି। ତ ଆମେ ଏଇ ଟାଇମରେ ଆଡ଼୍ କରିଦେବା ରାଇସ୍। ତ ତ ଆମେ ରାଇସଟାକୁ ଏଥିରେ ଆମେ ମିକ୍ସ କରିକି ଟିକେ ଭାଜି ନେବା। ତ ଆମେ ସଦାବେଳେ ଆପଣ ଲେମନ୍ ରାଇସ୍ ବନେଇଲା ବେଳେ ତ ଏଇଟା ଆମେ ଏମିତି ଭାଜି ନେବା, ଲାଷ୍ଟରେ ଆମେ ଲେମନ୍ ଜୁସ୍କୁ ଆମେ ଆଡ୍ କରିବା। ବହୁତ ହିଁ ଟେଷ୍ଟି ହେଇଯାଏ ଲେମନ୍ ରାଇସ୍। ଆପଣ ପିଲାମାନଙ୍କର ଟିଫିନରେ ବି ଦେଇପାରିବେ, ବହୁତ ହେଲ୍ଦି, ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ତ ଆପଣ ନିହାତି ଆପଣଙ୍କର ଲଞ୍ଚ ଆଉ ଡିନରରେ ବି ଆପଣ ଖାଇପାରିବେ ବନେଇକି ଲେମନ୍ ରାଇସ୍। ଝଟାପଟ ହେଇଯାଏ ଆମର ଲେମନ୍ ରାଇସ୍ ବହୁତ କମ୍ ସମୟରେ। ତ ଆମେ ଏବେ ଆଡ୍ କରିଦେବା ଲେମନ୍ ଜୁସ୍। ଲେମନ୍ ଜୁସ୍ ଆଡ଼୍ କରିସାରିଲା ପରେ ଆମେ ଆକୁ ଟିକେ ନର୍ମାଲ ଭାଜି ନେବା। ତ ଏବେ ଆମର ପରଫେକ୍ଟ ହେଇଗଲା ଲେମନ୍ ରାଇସ୍, ବହୁତ ଟେଷ୍ଟି, ବହୁତ ହେଲ୍ଦି। ତ ଆପଣମାନେ ନିହାତି ଘରେ କମ୍ ସମୟରେ ବନେଇ ପାରିବେ। ତ ଏବେ ଆମର ପ୍ରିପେୟାର ହେଇଗଲା ପରଫେକ୍ଟ ବହୁତ କମ୍ ସମୟରେ ଲେମନ୍ ରାଇସ୍। ତ ନିହାତି ଭାବରେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଜୟ ଜଗନ୍ନାଥ।